ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଆପଣ ମାନେ ଜାନିଛନ୍ ମୋର ପ୍ରୟାସ ଜାରି ରହିଛେ। ବରଗଡ଼ ଧନୁଯାତ୍ରା 2025 77ତମ ଧନୁଯାତ୍ରା ଚାଲିଛେ। ଆଉ ସେନ ଯେନ୍ତା ସେତୁବନ୍ଧ ବାନ୍ଧବାର ପଛାଡ଼େ ଗୁଣ୍ଡୁଚି ମୂଷାର ବି ହାତ ଥିଲା, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ପ୍ରୟାସ ଜାରି ରଖିଛେ କେନ୍ତିକିରି ଆମର ବରଗଡ଼ ଧନୁଯାତ୍ରାକେ ବିଶ୍ୱ ସ୍ତରରେ ପହଞ୍ଚାବାର ଲାଗି। ବିଭିନ୍ନ ଦର୍ଶକ ମାନେ ବି କମେଣ୍ଟ କରୁଛନ୍ ନୂଆ ନୂଆ ଜିନିଷ ଦେଖ ବୋଲି। ଆଜି ହେନ୍ତା ଗୋଟେ ଗୁଣ୍ଡୁଚି ମୂଷାର ସାଙ୍ଗେ ପରିଚୟ କରାମୁ, ଯାର କି 60ଟା କଳାକାର କେ କାଟି କରି କରି ଏକ ନମ୍ବରରେ ରହିଥିଲେ ଆଉ କଳାକାର ଚୟନ ପ୍ରକ୍ରିୟାରେ ସିଲେକ୍ସନ ହେଇଥିଲେ। ଗୋଟେ ଛୋଟ ସାମାନ୍ୟ ଗାଁରୁ ଆସିକରି ବିଶ୍ୱ ଦରବାର ବରଗଡ଼ ବାଗି ଧନୁଯାତ୍ରାରେ ଅଭିନୟ କରବାଟା ଗୋଟେ ଛୋଟ ମୋଟ କଥା ନୁହେଁସି। ବଡ଼ ବଡ଼ ବିଭିନ୍ନ ଜିଲ୍ଲାରୁ ଆସିଛନ୍ ସିଲେକ୍ଟର ମାନେ, ସିଲେକ୍ସନ କରୁଛନ୍, ସେ ତାକର ମନକେ ଜିତି ପାରିଛନ୍। ସଚିନ ଭାଇ, ତୁମକୁ ଆମର ଚ୍ୟାନେଲ କେ ସ୍ୱାଗତ। ଫାର୍ଷ୍ଟ ପରିଚୟ ଟିକେ ଜାନମା।
ପହଲା ତ ସମ୍ବଲପୁର ମାଟିର କଳାକାରରେ ଯେନ୍ ଆମର ସିଦ୍ଧାନ୍ତ ଭାଇ ପ୍ରୟାସ କରୁଛନ୍ ଯେ ଆମେ ଯେନ୍ ଅନ୍ଧାର ଥିବାର କଳାକାର ମାନଙ୍କୁ ତାକର ଚ୍ୟାନେଲ କେ ଆନିକରି ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରବା ଲାଗି ଆମକୁ ଗୋଟେ ପ୍ରୟାସ କରୁଛନ୍। ଆଉ ମୁଇଁ ତାକର ଚ୍ୟାନେଲର ଗୋଟେ ବଡ଼ ଫ୍ୟାନ୍ ହେ। କାଁ ହେଲା ଯେ ସେମାନେ ଏନ୍ତା ପ୍ରୟାସ କରୁଛନ୍ ବିଭିନ୍ନ ଗୋଟେ ଆମର ସମ୍ବଲପୁର, ମାନେ ଆମର କୋଶଲି ଭାଷାକେ ନେଇକରି, ତାରପରେ ଏଇ ଧନୁଯାତ୍ରାକେ ଆର୍ କେନ୍ତା ତାର ବିଭବକେ ବଢ଼ାବାର ଲାଗି ମାନେ ପ୍ରୟାସ କରୁଛନ୍। ଏଥିର୍ ଲାଗି ମୁଇଁ ସମ୍ବଲପୁର କଲାର ମାଟି କଳାକାର କେ ଯେତେ ଥିବା ଅଗଣିତ ଦର୍ଶକ ମାନଙ୍କୁ ଶୁଭେଚ୍ଛା ଦଉଛେଁ।
ପରିଚୟ ଟିକେ।
ମୋର୍ ନାଁ ହଉଛେ ଦୟାନନ୍ଦ ମାଝୀ, ସଚିନ ମାଝୀ ବେଲେ ସବେ ଜାନସନ୍। ଗାଁ ଛିନ୍ଦେକେଲା, ଜିଲ୍ଲା ବରଗଡ଼, ବ୍ଲକ ପାଇକମାଲ।
ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ମୋର୍ ସାନ ଭାଇଟେ ଅଛେ ଆର୍ ମୋର୍ ସାନ ବହେନଟେ ଅଛେ।
ସୁଖର ପରିବାର, ଛୋଟ ପରିବାର।
ଛୋଟ ପରିବାର, ଖୁସି ପରିବାର।
ତ ଟିକେ ଜୀବନୀ ବାବଦରେ ଜାନମା, କେନ ଆରମ୍ଭ ହେଲା ଏଇ ଯାତ୍ରାଟା?
ଏ ଯାତ୍ରାଟା ଆମର ଗାଁ ଛିନ୍ଦେକେଲାନ ଆରମ୍ଭ ହେଲା, ଯେ କି ସନ୍ତୋଷ ସାହୁ ବଲସନ୍ ଗୋଟେ ରାବଣ ଦରବାର କରାଇଥିଲେ, ଯେ କି ମୋର ଗୁରୁ ହଉଛନ୍ ଏ ଲାଇନରେ ଆମର ଝସକେତନ ପ୍ରଧାନ, ସେ ମୋର ଗୁରୁଆନ। ସେନୁ ମୁଇଁ ଏ ଅଭିନୟଟା ଶିଖିନି ଆଉ ଚାଲିଛେ।
ଚାଲିଛେ ଯେ ଚାଲିଛେ, ବରଗଡ଼ ତକ ବି ପହଞ୍ଚି ଆଲା ସିନ୍ଧେକେଲାରୁ। ପରିବାର ସେ ସିନ୍ଧେକେଲା ମ୍ୟାଟ୍ କେ ସେ ପରିବାର ଲୋକକୁ ମୁଇଁ ମୁଡ଼ିଆ ମାରମି, ଯେନ୍ତା କଳାକାରଟା ଆସିକରି ପରିଚିତ ହେଇପାରିଛନ୍, ବହୁତ ମନ ଭିତରେ ରାଜ ବି କରୁଛନ୍। ବରଗଡ଼ରେ ଯେନ୍ ସିଲେକ୍ସନ ହେଲା 60 ଲୋକକୁ ପଛେ ପକେଇ କରି, କାଣା ଥିଲା ସେ ଅଭିଜ୍ଞତାଟା?
ସେ ଅଭିଜ୍ଞତା ତ ପହଲା ଡର ଲାଗୁଥିଲା ଯେ ବରଗଡ଼ ଭଳିଆ ଜାଗା ନ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନ ଏମୁ ଟିକେ ବୋଲିକିରି, ଆର୍ ଅଡିସନ ଦେଇଥିନି, ଆର୍ ମୋର ଗୋଟେ ଯେନ୍ତା ଆକ୍ସନ ଚାଲି ମାଣି ଠାଣି ଡାୟଲଗରେ ମତେ ଗୁରୁମାନେ ଆଶୀର୍ବାଦ କଲେ ଆର୍ ମୁଇଁ ପ୍ରଧାନ ସେନାପତି ହଂସଧ୍ୱଜରେ ଚୟନ ହେନି।
ଡାୟଲଗଟେ ଶୁଣୁ ତ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଏମାନେ କିଆନ? କାଲି ଜନ୍ମ ନେଲା ଛୁଆ, ଏମାନେ 8 ବଛର ପୁରଲେ ଆମର କଂସ ରାଜାକେ ପରେ ଏମାନେ ମାରବେ। ନି ଜାନବାର, ମୁଖିଆ ସେନାପତି ମୁଇଁ ଅଛେ, ଛାତି ପିଟି କରି କହୁଛେ, ସମଲେଇ ମାନ କିରିୟା ଖାଇକରି କହୁଛେ, କୃଷ୍ଣ ବଳରାମକେ ମୋର ସାମ୍ନା ଥିନ୍ ଦେଖିଲେ ପତା ଫାଡ଼ଲା ଭଳିଆ, ମେଲଚା କାଟଲା ଭଳିଆ କାଟି ଦେବେ। ଇଟା ମୋର କିରିୟା ଏ, କିରିୟା ଏ, କିରିୟା ଏ।
ବହୁତ ସୁନ୍ଦର। ଇଟା ଧରବାର ସଉକଟା କେନ ହେଲା?
ଏଇଟା ଗୋଟେ ମୋର ହଂସଧ୍ୱଜର ବନ୍ଦୀ କରବାରଟା ଆଉ ଚାବୁକ ପ୍ରହାର କରବାରଟା, ଏଟା ମୋର ଇନର ମହତ୍ଵ ହେ।
ଚାବୁକ ସାଉଣ୍ଡ ଟିକେ ଶୁଣୁ ତ। ପଡ଼ାଟ କରୁଛେ। ତ ମହାରାଜ ଭୁବନେଶ୍ୱର ପ୍ରଧାନ ସାଙ୍ଗେ ଏଥର ବାହାରୁଛୁ, ତାର ଆଗରୁ ହୃଷିକେଶ ଭୋଇର ସାଙ୍ଗେ ବାହାରୁଥିଲେ। ତ ଇହାଦେର ଆର୍ ଆଗର ଅଭିଜ୍ଞତା କେନ୍ତା ଅଛି?
ଦେଖୁନ୍, ଦୁଇ ଜଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସିଲେକ୍ଟେଡ ପ୍ଲେୟାର ଆନ୍, ମୁଇଁ ଯେନ୍ତା ଚୟନ ହେଇଥିନି, ସେମାନେ ବି ଦୁଇ ଜଣ ମୋର୍ ଲାଗି ଗୁରୁତୁଲ୍ୟ ଆନ୍। ଏ ଭୁବନେଶ୍ୱର ପ୍ରଧାନ ସାଙ୍ଗେ ବି ମୁଇଁ ଅଭିନୟ କରିକରି ବହୁତ ଖୁସି ଅଛେ, ଆର୍ ହୃଷିକେଶ ଭୋଇ ସାଙ୍ଗେ ବି ଅଭିନୟ କରି ବହୁତ ଖୁସି ଅଛେ।
ମୁଇଁ ଗୁଟେ ପର୍ସନାଲ କଥାଟେ ପଚରାମି, ମାନେ ଗୁଟେ କଳାକାରର ମନକେ ବୁଝବାର ଚେଷ୍ଟା କରମି। ଏହା ବିଶ୍ୱ ପ୍ରସିଦ୍ଧ ଲକ୍ଷ ଲକ୍ଷ କଳାକାର ରଙ୍ଗମହଲରେ, ରାଜ ଦରବାରରେ ବି ତାକର ଆଗରେ ନିଜର କଳା ପରିବେଷଣ କଲା ବେଲକେ, ଡାୟଲଗ ମାରଲା ବେଲକେ, ଚାଲଲା ବେଲକେ ଟିକେ ଡର ଲାଗ୍ସି, କେନ୍ତା କାଣା?
ନାଇଁ, ଡର ନାଇଁ ଲାଗେ। ଏଟା ତ ଆମକୁ ଭଗବାନ ଦେଇଛନ୍ ଯେ ଆମେ ବି ପୂର୍ବ ଜନ୍ମରେ କାଣା ଗୋଟେ ଥିନୁ, ହେଥିର୍ ଲାଗି ମନ୍ତ୍ରୀ ସେନାପତି ଏଇଟା ମାନେ ବାହାରୁଛନ୍ ଆର୍ ବହୁତ ବଢିଆ ଲାଗ୍ସି। ଆମକୁ ଲାଗ୍ସି କି ଦ୍ୱାପର ଯୁଗର ମୁଇଁ ସେ ମୁଖିଆ ସେନାପତି ହେ, ଯାହାର ନାଁ ଶୁଣିଲେ ସରଗ ମରତ ପାତାଲ ତଲେ ଘୁଡ଼ଘୁଡୁଥିସି। ଆର୍ ହେନ୍ତା ଔଷଧ ଫୁଲେଇ କରି ଛାତି ଫୁଲେଇ କରି ମୁଇଁ ଡାୟଲଗ କହେସି। ଆର୍ କୋଶଲ ମାଟିର ଛୁଆ ମୁଇଁ ବି, ଆର୍ ମତେ ମୋର ଛାତି ଚଉଡ଼ା ହେଇଯାସି।
କୋଶଲ କେ କେତେ ସପୋର୍ଟ?
କୋଶଲ କେ ଜୟ କୋଶଲ। ଏଟା ମୋର ମା, ଏଟା ମୋର ମାଟା, ଇଏ ମୋର ସବୁ ଏ। ଏଥିର୍ ମୁଇଁ ଜନମ କରମ ସବୁ ନେଇଛେ।
ସବୁ ହେ?
ସବୁ।
ପରିବାର ଲୋକେ ବି ଯାତ୍ରା ଦେଖି ଆସୁଛନ୍ କି ନି?
ଆଉଛନ୍। ଆଉ ଲାଇଭରେ ବି ଦେଖୁଛନ୍। ଆର୍ ମତେ ବି କହେସନ୍, ବହୁତ ବଢିଆ ହଉଛେ ବୋଲସନ୍। ଆର୍ ମୋର ଛାତି ଫୁଲି ସାଙ୍ଗସାଥି ମାନେ ବି ଦେଖି ହଉଛନ୍, ଫଟୋ ନେସନ୍, ହଜାର ହଜାର ଫଟୋ ନେସନ୍।
ସାଙ୍ଗସାଥି ମାନେ?
ମୋର ଛାତି ଆର୍ ଗୁଦଗୁଦେ ମୁଦମୁଦେଇ ଯାସି।
ଏତ୍କି ରହମା କିଆର କର୍ମା?
ନାଇଁ, ଏତ୍କିରେ ରହମା ଭଲ।
ବାକି ଆପଣଙ୍କର କଳାକାରୀ ଜୀବନ ଆଗକେ ବଢୁ। ଆମର କୋଶଲ ମାଟିର ଛୁଆ, ସମ୍ବଲପୁର ମାଟିର କଳାକାର, ପଶ୍ଚିମ ଓଡ଼ିଶାର କଳାକାର, ଆମର ସବୁବେଳେ ପ୍ରୟାସ ଅଛେ ଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଉଠାବାର ଲାଗି। ବାକି ନିୟମ ନିଷ୍ଠା ମାନିକରି ଗୁରୁମାନଙ୍କୁ ସମ୍ମାନ ଦେଇକରି ଆମେ ଆଗକେ ବଢ଼ମା।
ନିଶ୍ଚୟ, ଏଇଟା ତ ବହୁତ ବଢିଆ କଥା ହେ। ଆଉ ମୁଇଁ ଏ ଆମର ସମ୍ବଲପୁର କଳାକାର ମାଟିର ଛୁଆ ହେ, ଆଉ ଏଇ ଯେନ୍ ଚ୍ୟାନେଲ ବି ଆମର ସିଦ୍ଧାନ୍ତ ଭାଇ ପ୍ରୟାସ କରୁଛନ୍, ମୁଇଁ ବହୁତ ତାଙ୍କର ବଢିଆ ଫ୍ୟାନ୍ ହେ। କ୍ୟା ହେଲା ଯେ ସେ ଯେନ୍ ପ୍ରୟାସ କରୁଛନ୍, ସେଟା ଆଗାମୀ ଦିନକେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଆମର ଏଇ ବରଗଡ଼ ଜିଲ୍ଲା ବିଶ୍ୱ ସ୍ତରରେ ଆଖ୍ୟା ପାଉ। ଏଇଟା ଆଉ ମାନେ ନା ରହୁ, ଯେନ୍ତା ବରଗଡ଼ ଧନୁଯାତ୍ରା ବେଲେ ସବେ ଜାନବେ।
ଆର୍ ଥରେ ଲାଷ୍ଟ କେ ଆମର ଚ୍ୟାନେଲ ବାବଦେ ଡାୟଲଗ କହିକରି ହେଟା ହଲେଇକରି ଗୋଟେ କହୁଁ।
ସମ୍ବଲପୁର ମାଟିର କଳାକାରରେ ଯେତେ ଦେଖୁଥିବାର ଆମର
ଫୁଲ ଜୋଶରେ ଡାୟଲଗ।
ସବକେ କହୁଛେ, ସବେ ଲାଇକ୍ ସବସ୍କ୍ରାଇବ କର। ମହାରାଜ, କାଣା କରିଗଲା ଇ ଆକାଶର ଯେ ଆମର କଂସ ରାଜାକେ ଯେ ମାରବା, ସେଟା ହଉଛେ ଦେବକୀର 8 ନମ୍ବର ଗରବ ସନ୍ତାନ। ମହାରାଜ, ଏ ମୁଖିଆ ସେନାପତିକେ ଗୋପୁର କେ ପଠ। ଯେତେବେଳେ ଯିମି ସେ କୃଷ୍ଣ ବଳରାମ ପୁତାକେ ଫାଡ଼ି କରି ଉପରେ ପଠେଇକରି ଚିଲ କୁକୁର ଆର୍ କୁଳିଆକେ ଗୁଟା ଗୁଟା କରି ଖୁଆଇଦେମି ଏଇଟା। ତାରପରେ ତାର ରକତ ଉଞ୍ଜଲା ଆନିକରି ତମର ମୁକୁଟ ନ ଲାଲ ଟିକା ମାଖମେ ମହାରାଜ, ଲାଲ ଟିକା ମାଖମେ ମୁଇଁ।
ବହୁତ ଧନ୍ୟବାଦ। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ।